ବରଗଡ଼ ଜିଲ୍ଲା ଅତାବିରାରେ 10 ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଡ୍ରାଇଭର ଏକତା ମହାମଞ୍ଚ ପକ୍ଷରୁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଆଜି ସକାଳୁ ଆରମ୍ଭ କରିଛି। ଏଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ହଜାର ହଜାର ଡ୍ରାଇଭର ରାସ୍ତାକୁ ଓହ୍ଲାଇ ଶକ୍ତି ପ୍ରଦର୍ଶନ କରୁଛନ୍ତି। ରାଜ୍ୟ ସରକାରଙ୍କ ସହ ଡ୍ରାଇଭର ଏକତା ମହାମଞ୍ଚର ଆଲୋଚନା ବିଫଳ ହୋଇଥିବାରୁ ସାରା ରାଜ୍ୟରେ ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି। ଅପରପକ୍ଷେ ଏବେ ମାଟ୍ରିକ ଓ ଯୁକ୍ତ 2 ପରୀକ୍ଷା ଚାଲିଥିବାରୁ ଏହି ଆନ୍ଦୋଳନର ପ୍ରଭାବ ଯେପରି ଛାତ୍ରଛାତ୍ରୀଙ୍କ ଯାତାୟାତ ଉପରେ ନ ପଡ଼େ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ହୋଇଛି। ମଙ୍ଗଳବାର ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ କହିଥିଲେ ଯେ ଡ୍ରାଇଭର ସଂଘ ସହ ଆଲୋଚନାକୁ ଆମେ ଗୁରୁତର ସହ ନେଉଛୁ। ଡ୍ରାଇଭରଙ୍କ ପାଇଁ ଆମେ ସକାରାତ୍ମକ ଚିନ୍ତାଧାରା ରଖୁଛୁ। ମୁଖ୍ୟମନ୍ତ୍ରୀ ମଧ୍ୟ ସକାରାତ୍ମକ ଚିନ୍ତା ରଖିବେ। କୋଭିଡ ପରିସ୍ଥିତି ଯୋଗୁଁ 2 ବର୍ଷ ପରେ ପିଲାମାନେ ମାଟ୍ରିକ ପରୀକ୍ଷା ଦେଉଛନ୍ତି। ତେଣୁ ଡ୍ରାଇଭରମାନଙ୍କୁ ଅନୁରୋଧ କରାଯାଉଛି କି ପରୀକ୍ଷାର୍ଥୀଙ୍କ ଯାତାୟାତ ଏବଂ ସାଧାରଣ ଜନଜୀବନକୁ ପ୍ରଭାବିତ କରନ୍ତୁ ନାହିଁ। ଆମେ ସେମାନଙ୍କ ଦାବିକୁ ଗୁରୁତ୍ୱ ଦେଇ ବିଚାର କରିବୁ।
ଆଜିକା ଷ୍ଟିୟରିଂ ଛାଡ଼ ଆମେ ସମସ୍ତେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଡାକରା ଦିଆହେଇଛେ ଆଉ ମିଳିତ ମଞ୍ଚ ବି କରାହେଇଛେ। ଆଉ ଆମର ଆଉ ବି ମୋଟର ଚାଳକ ସଂଘ, ପରିବହନ ଚାଳକ ସଂଘ, ନାଇଟ୍ ସଂଘ, ସମସ୍ତ ଭାଇମାନେ ମିଳିତ ଆକାରରେ ଆମେ ଷ୍ଟିୟରିଂ ଛାଡ଼ରେ ଯୋଗଦାନ ଦିଆହେଇଛି। ଆଉ ଆମେ ଯେତେ ବି ଜନସାଧାରଣଙ୍କୁ କାହାରିକୁ ଆମେ ହଇରାଣ ନାଇଁ କରବା। ଯେତେ ବି ଆମର ବସ୍ ମାଧ୍ୟମରେ ଭାଇମାନେ ନାଇଁ ସୋର ପାଇକରି ବି ଯଦି ପଲେଇ ଆସିଛନ୍, ସେ ଭାଇମାନଙ୍କୁ ଆମେ ମେଡ଼ିକାଲ କେସ୍ରେ ଆମେ ନିଜେ ବି ଅଟୋ କରି କରି ଛାଡ଼ି ଦେଉଛୁ ବୁର୍ଲା ତକ୍। ଭାଇମାନେ ବାଇକ୍ରେ ବି ଆମେ ତାକୁ ଯିବାର ବ୍ୟବସ୍ଥା କରୁଛୁ। ଆଉ କଲେଜ ଷ୍ଟୁଡେଣ୍ଟ ଛୁଆମାନେ ବି ଯିବାର ଲାଗି 10 ବଜେ ପୂର୍ବରୁ ତାକୁ ଆମେ ବାଇକ୍ରେ ବି ଭାଇମାନଙ୍କୁ ସମସ୍ତଙ୍କୁ ପହଞ୍ଚେଇଛୁ। ଆଉ ଆମେ ଜନସାଧାରଣଙ୍କୁ ହଇରାଣ ବିଲକୁଲ ନାଇଁ କରବା। ସରକାର ଯେତେ ଜଲ୍ଦି ଆମର ଦାବି ପୂରଣ କରିଦେବେ, ସେତେ ଜଲ୍ଦି ଆମେ ରାଜରାସ୍ତାରୁ ନିକୃତ ହେମୁ ବୋଲିକରି ଆଶା ଭରସା ଅଛି।
ଆମ ଚ୍ୟାନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।
କରବାର କାରଣ ଏଇଟା ଯେ ଆମେ ବହୁତ ଥର ସରକାରକେ ଦାବିପତ୍ର ଉପରେ ଦାବିପତ୍ର ଦେଲୁ, ଦଣ୍ଡବତ ଯାତ୍ରା କଲୁ, ପଦଯାତ୍ରା କଲୁ, କିନ୍ତୁ ଆମକୁ କାଣା ସରକାର ଭାବିଛେ ଡ୍ରାଇଭର ଭାଇମାନଙ୍କୁ ଯେ ଡ୍ରାଇଭର ସମାଜକେ ଆମ କଥା କିଛି ନା ଶୁଣବା। ଆଉ ହେଥିର୍ଲାଗି ବୋଲି ଆଜ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ସାରା ରାଜ୍ୟରେ କରାହେଇଛେ, ସବୁ ବ୍ଲକରେ କରାହେଇଛେ, ସବୁ ଡିଷ୍ଟ୍ରିକ୍ଟରେ କରାହେଇଛେ।
ଆପଣଙ୍କର ହେଇ ଡ୍ରାଇଭର ଭାଇ ଗୋଟେ ସରକାରଙ୍କର ହିଁ ଗାଡ଼ି ଚଲାଉଛେ, କିନ୍ତୁ ସରକାର ଏତେ ଅବହେଳା କ'ଣ?
ଦେଖୁନ୍ ଆଜ୍ଞା, ଆମର ଡ୍ରାଇଭର ଭାଇମାନେ ଯେନ୍ ସରକାରୀ ଗାଡ଼ି ଚଲାଉଛନ୍, ସେମାନେ ବିରୋଧ କରୁଛନ୍ ଆମକୁ। ଆଉ ଯେନ୍ମାନେ ଆମର ଡ୍ରାଇଭର, ଆକ୍ଚୁଆଲି ଡ୍ରାଇଭର ଆନ୍, ସେମାନେ ଷ୍ଟିୟରିଂ ଛାଡ଼ କରିକିରି ସିଓର ଆମର ସାଙ୍ଗେ ଆନ୍ଦୋଳନରେ ସାମିଲ।
ଯେନ୍ 10ଟା ଦାବି ରଖିଛନ୍, ସେ ଭିତରୁ 10ଟା ଦାବି ଯେନ୍ ଅଛି, କାଣା କାଣା?
ପହଲା ତ ଗୋଟେ ଦାବି ଏଇଟା ଯେ ଆମର ଡ୍ରାଇଭର ଭାଇଟେ ଯଦି କେନ ଆକ୍ସିଡେଣ୍ଟରେ ମାନେ ଦେହାନ୍ତ ହେଇଯାଉଛନ୍ ବୋଲେ ତାଙ୍କର ପରିବାର ପୁରା ଛାରଖାର ହେଇଯାଉଛନ୍, ତାକୁ ସରକାର ତରଫରୁ କିଛି ନାଇଁ ମିଲବା। ସେ ଗାଡ଼ିର ଇନ୍ସୁରାନ୍ସ ପଛେ ମିଳିଯାଉଛେ, ଗାଡ଼ିର ଭରପାଇ ପାଇଯାଉଛେ ମାଲିକ, କିନ୍ତୁ ସେ ଡ୍ରାଇଭର ଯଦି ଆଜ୍ଞା ମରିଗଲା ତାହାକେ କିଏ ପଚରାବାର ନାଇଁ। ସେଥିର୍ଲାଗି ଆମର ପହଲା ଦାବି ହେଲା ଯେ ଯଦି ଗୋଟେ ଡ୍ରାଇଭରଟେ ଆକ୍ସିଡେଣ୍ଟରେ ଦେହାନ୍ତ ହେଇଯାଉଛନ୍ ବୋଲେ ତାଙ୍କର ପରିବାରକେ 20 ଲକ୍ଷ ଟଙ୍କାର ସାହାଯ୍ୟ କରାଯାଉ। ଆଉ ଯଦି ଅକର୍ମଣ୍ୟ ହେଇଯାଉଛନ୍ ବୋଲେ 10 ଲକ୍ଷ ଟଙ୍କାର ମାନେ ସାହାଯ୍ୟ କରାଯାଉ। ଆଉ 2 ନମ୍ବର ଦାବି ହେଲା ଆଜ୍ଞା, ଆମର 55 ବରଷ ପରେ ଗୋଟେ ଡ୍ରାଇଭରଟା ଦେଖି ନାଇଁ ପାରବାର୍, ତାଙ୍କର ଲାଇସେନ୍ସ କ୍ୟାନସେଲ୍ ହେଇଯାଉଛି। ସେ ଭାଇ ଗାଡ଼ି ଯେତେ ଦିନ ଚଲାଉଛନ୍ ତ ଠିକ୍ ତାଙ୍କର ପେଟ ପାଟନା କରୁଛନ୍, ଯେତେବେଳେ ସେ ଘରେ ବସିକି ରହୁଛନ୍ ତାକୁ କିଛି ସୁବିଧା ନାଇଁ ମିଲବାର ସରକାର ତରଫରୁ। ସେଥିର୍ଲାଗି ଆମର ତାକୁ ପେନସନ୍ ସୁବିଧା କରାଯାଉ। ଏମିତିକିରି ଆଜ୍ଞା 10ଟା ଦାବି ଅଛି।
ଆମେ ସରକାରକେ ଯେନ୍ 2 ବରଷ ହେଲା ଆମର ଦାବିକେ ଉପସ୍ଥାପନା କରିଥିଲୁ, ତ ସରକାର 3 3 ମାସ କରି ଆଜକା ଏତ୍କି ଦିନ ଯାକ ଆମକୁ ଠକି ଚାଲିଥିଲେ। ଆଉ ସେଥିର୍ଲାଗି ବୋଲିକିରି ଆମର ଯେନ୍ 10ଟା ଦାବି ଅଛେ, ପହଲା ହେଲା ଯେ ଆମର ଇନ୍ସୁରାନ୍ସ, ଗାଡ଼ି ଆକ୍ସିଡେଣ୍ଟ ହେଲେ ରାସ୍ତାରେ ଯଦି ଡ୍ରାଇଭର ମରିଯାଉଛି, ତାପରେ ଆକ୍ସିଡେଣ୍ଟରେ ଯଦି ଅକର୍ମଣ୍ୟ ହେଇଯାଉଛି, ଆଉ ତାପରେ ମେଡ଼ିକାଲରେ ବି ଯେନ୍ତାକରି ଆମର ଅଛେ, ତାପରେ ଆମର ଛୁଆ ପିଲାଙ୍କର ପଢ଼ାବାର୍ ଲାଗି, ତାପରେ ଆମର ଆବାସ ଯୋଜନା, ଆଉ ଯେନ୍ ମେନ୍ ମୁଦ୍ଦା ହଉଛେ ସେ ଯେ ରାସ୍ତାରେ ଯେନ୍ ଆମେ ଯାଉଛୁ, ଆମେ ଜନସାଧାରଣଙ୍କର ସେବା କରୁଛୁ। ଆମର ଦରମା ଯେନ୍ଟା ଅଛେ ଆମକୁ ନିଅଣ୍ଟ ହେ, କିନ୍ତୁ ଜନସାଧାରଣ ସେବାରେ ଆମେ ଦିନ ରାତ ଲାଗିଛୁ। କିନ୍ତୁ ଜନସାଧାରଣ ଆକ୍ରୋଶ ହେଇକିରି ଆମେ ଯଦି କୌଣସି ଭୁଲ ଭଟକାଟେ ହେଇଗଲା ବୋଲେ ଜନସାଧାରଣ ନାଇଁ ଆମର କଥାକେ ବୁଝିକରି ପହଲା ଆକ୍ରମଣ କରୁ। ସେ ଜିନିଷ ଗୁଡ଼ାକ ଆମର ଉପରେ ନାହିଁ। କିମ୍ବା ପୋଲିସ ପ୍ରଶାସନ ବି ସମୟ ସମୟରେ ମାନେ ଗାଡ଼ି ଅଟକେଇ ଦେଇକିରି କାଗଜପତ୍ର ଠିକ୍ ଥିଲେ ବି ମାନେ ଗୋଟେ ଭୁଲଟେ ବତେଇକରି ଫାଇନ୍ ବି କାଟି ଦଉଛନ୍ ଦରକାର ପଡ଼େ, ଯେନ୍ଟାକି ଆମର ହାତରେ ପଇସା ନାଇଁ ଥାଏ ଯେ ଆମେ ସେନ ଦେବାର୍ ଲାଗି ଆମର ସୁବିଧା। ତ ସେ କ୍ଷେତ୍ରରେ ଦାବି ଯେନ୍ଟା ଅଛେ, ଆମର ସୁବିଧା ଯଦି ହେଇପାରତା, ଆମେ ବହୁତ ଉପକୃତ ହେତୁ ବୋଲିକିରି ଆମେ ଭାବୁଛୁ। ଆଉ ସେଇଟା ଆମେ 2 ବର୍ଷ ତକ ଲଢ଼େଇ କଲୁ, ଆଉ ଦିନେ ନୁହେଁ।
କିନ୍ତୁ ପବ୍ଲିକ ଯଦି କାହାର କାଣା ଅସୁବିଧା ହେଲା, ସେମାନେ ରାଜରାସ୍ତା ଉପରକେ ଓହ୍ଲେଇକିରି ହଠାତ୍ ଆସିକିରି ରାସ୍ତା ରୋକ କରିନେଉଛନ୍। ଡ୍ରାଇଭର ମାନେ ଖାଇଲେ ନାଇଁ, ପିଇଲେ କିଛି ନାଇଁ, ଆମେ ରାସ୍ତାରେ ଗାଡ଼ି ରଖିଦେଉଛୁ, କେନ୍ ହୋଟେଲ ସୁବିଧା ନାହିଁ, କିଛି ନାଇଁନ। ଆମେ ତାହେଲେ ବହୁତ ହଇରାଣରେ ହନ୍ତସନ୍ତ ହେବାର ପଡ଼ୁଛି। ତ ସେ ଜିନିଷ ଗୁଡ଼ାକୁ ଦେଖିକିରି ଆଜ ଆମେ ଆମର ଯେହେତୁ ଆମକୁ ଅସୁବିଧାରେ ପବ୍ଲିକ ପକଉଛେ ବୋଇଲେ ଆମେ ଆମର ଦାବିକେ ନେଇକିରି ହେଥିଲାଗି ରାଜରାସ୍ତାକେ ଆସିଛୁ। ଆଉ ଆଶା କରୁଛୁ ଯେ ଜନସାଧାରଣ ବି ଆମର ସପକ୍ଷରେ ଅଛନ୍ ଆର୍ କରୁଥିବେ। ତ ଇତାର ସତ୍ତ୍ୱେ ଆମେ ରାସ୍ତା ରୋକ କରିଥିଲା ସତ୍ତ୍ୱେ ବି ଆମେ ଆମ୍ବୁଲାନ୍ସ ହେଲା, ସ୍କୁଲ ହେଲା, କିମ୍ବା ମାନେ ଯେନ୍ମାନେ ନିଜ ବ୍ୟକ୍ତିଗତ କାମରେ ଯାଉଛନ୍, ସେମାନଙ୍କୁ ଆମେ ହଇରାଣ ନାଇଁ କର୍ବା, ଗୋରସ ଗାଡ଼ି ବି ଛାଡ଼ୁଛୁ। ତ ଖାଲି ଯେନ୍ଟା ଟ୍ରାନ୍ସପୋର୍ଟିଂ ସରକାରକେ ଯେନ୍ଟା ଆମେ ଅର୍ଥନୀତିକେ ଯେନ୍ଟା ସୁଦୃଢ଼ କରୁଛୁ ଆଉ ଯେନ୍ଟାକି ଆମ ଡ୍ରାଇଭରମାନଙ୍କ ଲାଗି ସୁଦୃଢ଼ ହଉଛେ, ସେ ଗାଡ଼ିମାନଙ୍କୁ ଆମେ ଅଟକେଇକିରି ଆଜିନା ଧାରଣାରେ ବସିଛୁ। ତ ଯଦି ଆମର ଦାବି ଆମେ ପୂରଣ ନାଇଁ ହେବାର ଯାକ ଆମେ ଧାରଣାରେ ବସିଥିମୁ। ସେଟା 2 ଦିନ, 3 ଦିନ, 4 ଦିନ, 5 ଦିନ, ଆମେ ଯେତିକି ଦିନ ହେବା ଆମେ ବସିଥିମୁ। ଦରକାର ପଡ଼ିଲେ ଆମେ ଜେଲ୍ ଯିବାର ଲାଗି ବି ରେଡ଼ି ଅଛୁ। ଆର ଜେଲ୍ ଗଲା ପରେ ଆମର ଯଦି ନାଇଁ ବି ଫିର୍ ବି ହେଲା, ତ ଆମର ପରିବାର ବି, ଆମର ଛୁଆ ପିଲା ବି ଆମର ରାଜରାସ୍ତା ଆଇବାର ଲାଗି
ଜୟ ଜଗନ୍ନାଥ।
ବରଗଡ଼ରୁ ପବିତ୍ର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ। ଆମ ଚ୍ୟାନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।